Hi everybody, welcome back to Bagdev Tutor. ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଟାଇମ୍ ଟେବୁଲ୍ ଆସିଯାଇଛି। ଆଜି ଆମେ ଏଇ ଭିଡ଼ିଓରେ କେଉଁ ଦିନ କେଉଁ ପରୀକ୍ଷା ରହିଛି, ଏହାକୁ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା ଏବଂ ଯେଉଁ ପିଲାମାନେ ଏହାର PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଭିତରୁ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଟେଲିଗ୍ରାମରେ ତୁମେ ବାଗଦେବ ଟ୍ୟୁଟର ମଧ୍ୟ ସର୍ଚ୍ଚ କଲେ ଯେଉଁ ଚ୍ୟାନେଲଟି ଆସିବ ଟେଲିଗ୍ରାମରେ, ସେଇ ଚ୍ୟାନେଲ ଭିତରୁ ତୁମେ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବ କିମ୍ବା ମୁଁ ଡାଇରେକ୍ଟ ଲିଙ୍କ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଠାରୁ ଯାଇ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଏହା ଯେଉଁ ଆସିଛି, ଏଇ ନୋଟିସଟି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସିଛି, କାହିଁକିନା ଆମ ଯେଉଁ ଏକ୍ଜାମ୍ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ହିଁ କରୁଛି ନା ନାହିଁ? ତେଣୁ ଏହା ପେପରରେ ଆସିଥିଲା ଗତକାଲି ପେପରରେ, ଅର୍ଥାତ୍ 18 ତାରିଖ, 18/11/2021 ସମ୍ବାଦ ପେପରରେ ଆସିଥିଲା। ତେଣୁ କ'ଣ ରହିଛି ଦେଖ, ତୁମର ଏଇ ଯେଉଁ ଏଇ ମାସରେ ହେବାର ଥିଲା ସମେଟିଭ୍ ଆସେସମେଣ୍ଟ ନଭେମ୍ବର ମାସରେ, ଏ ହେବ ନାହିଁ। ତୁମର ଡିସେମ୍ବର ମାସରେ, ଡିସେମ୍ବର 27ରୁ ଷ୍ଟାର୍ଟ ହେବ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍। ଏବଂ ଦେଖ, ତୁମ ଡିସେମ୍ବର 27 ତାରିଖରେ, ମାନେ କହିବାକୁ ଗଲେ ଆଉ ଗୋଟେ ମାସ ଅଛି ତୁମ ପାଖରେ ପଢ଼ିବା ପାଇଁ, SA 1 ପାଇଁ ପ୍ରିପେୟାର ହେବା ପାଇଁ। ଏବଂ କେମିତି ପ୍ରିପେୟାର ହେବେ ମଧ୍ୟ ମୁଁ ଲାଷ୍ଟକୁ କହିଦେବି। ତେଣୁ ପ୍ରଥମେ ମୁଁ ତୁମମାନଙ୍କୁ କହିଦେଉଛି ଯେ କେଉଁ ଦିନ କେଉଁ ପରୀକ୍ଷା ଅଛି। ଦେଖ, 27/12/2021, ଅର୍ଥାତ୍ 27 ଡିସେମ୍ବରରେ ସୋମବାର, ସେଦିନ ଫାର୍ଷ୍ଟ ସିଟିଂ ହେବ ତୁମର 10ଟାରୁ 11ଟା, 1 ଘଣ୍ଟା ପରୀକ୍ଷା ହେବ। ମନେ ରଖ, 1 ଘଣ୍ଟା ପରୀକ୍ଷା ହେବ 10ଟାରୁ 11ଟା। ଫାଷ୍ଟ ଦେଖ, ଫାର୍ଷ୍ଟ ସିଟିଂ ହେଉଛି 10ଟାରୁ 11ଟା, ସେକେଣ୍ଡ ସିଟିଂ ହେଉଛି କେତେ? 12ଟାରୁ 1:30, ଗୋଟେରେ 12ଟାରୁ 1 ରହିଛି। ଏମିତି ମୁଁ କହିବି ଡିଟେଲ୍ ଭାବରେ। ଦେଖ, ପ୍ରଥମେ 27 ତାରିଖରେ ଅଛି, 27 ଡିସେମ୍ବରରେ ସୋମବାର ଦିନ ପରୀକ୍ଷା ଅଛି ତୁମର 10ଟାରୁ 11ଟା ସମୟ ଭିତରେ ତୁମର FL ଯେଉଁ ଅଛି ଓଡ଼ିଆ ଅଛି, FLO, first language Odia, okay. ଏବଂ ଏହାପରେ ସେଦିନ ଅର୍ଥାତ୍ ଡିସେମ୍ବର 27 ତାରିଖ ଦିନ ସେକେଣ୍ଡ ସିଟିଂରେ 12ଟାରୁ 1:15 ଭିତରେ ତୁମର ଅଛି ଗଣିତ, ବୁଝିଲ? ତାହେଲେ 27 ତାରିଖରେ ତୁମର 2ଟା ପରୀକ୍ଷା ହେଇଯିବ, ସାହିତ୍ୟ ଆଉ ଗଣିତ। ଏହାପରେ ଦେଖ 28 ତାରିଖ, 28 ତାରିଖରେ ତୁମର ଟ୍ୟୁଜଡେ ହେଲା, ମଙ୍ଗଳବାର। ମଙ୍ଗଳବାର ଦିନ ତୁମର ପରୀକ୍ଷା ଅଛି ପ୍ରଥମ ସିଟିଂରେ 10ଟାରୁ 11ଟା ସମୟ ଭିତରେ ସାମାଜିକ ବିଜ୍ଞାନ, ଅର୍ଥାତ୍ ଇତିହାସ ଆଉ ଭୂଗୋଳ। ଏବଂ ସେକେଣ୍ଡ ସିଟିଂରେ ଅଛି 12ଟାରୁ 1 ଯାଏଁ ହେବ ସେକେଣ୍ଡ ଲାଙ୍ଗୁଏଜ୍ ଅଛି, ଅର୍ଥାତ୍ ଜାଣିଥିବ ତୁମର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ନା ଇଂଲିଶ, ଅର୍ଥାତ୍ ତୁମର ଇଂଲିଶ ଅଛି 28 ତାରିଖର ସେକେଣ୍ଡ ସିଟିଂରେ। ଏହାପରେ 29 ତାରିଖ ଦେଖ, 29 ତାରିଖରେ ବୁଧବାର ଦିନ ଫାର୍ଷ୍ଟ ସିଟିଂରେ ଅଛି ତୁମର ବିଜ୍ଞାନ, ଅର୍ଥାତ୍ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଯେଉଁ ମିଶିକି ପଡ଼ିବ ବିଜ୍ଞାନ। ଏବଂ ସେଦିନ ଅର୍ଥାତ୍ 29 ଡିସେମ୍ବର ବୁଧବାର ଦିନ ସେକେଣ୍ଡ ସିଟିଂ 12ଟାରୁ 1 ଭିତରେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ପରୀକ୍ଷା ହେବ। ତୁମେ ଯାହା ବି ନେଇଥିବ ଥାର୍ଡ଼ ଲାଙ୍ଗୁଏଜ୍, ଯଦି ହିନ୍ଦୀ ନେଇଥିବ କିମ୍ବା ସାଂସ୍କ୍ରିଟ ନେଇଥିବ, ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ଯାହା ବି ରହିଛି ସେ ପରୀକ୍ଷା ହେବ କେବେ ନା 29 ତାରିଖ, ଡିସେମ୍ବର ମାସ 29 ତାରିଖ ସେକେଣ୍ଡ ସିଟିଂରେ, ବୁଝିଲ? ଏବଂ 30 ତାରିଖରେ ମଧ୍ୟ ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ପ୍ରାକ୍ଟିକାଲ TLV practical, ଗୁରୁବାର ଦିନ। ଯେଉଁମାନଙ୍କର TLV practical ଥିବ ସେମାନେ ଏ ପରୀକ୍ଷା ଦେଇପାରିବେ, ଓକେ। ଏବଂ ଏଠାରେ କିଛି ତଥ୍ୟ ଦେଇଛି, ଏହାକୁ ମୁଁ ପଢ଼ିକି କହିଦେଉଛି ଏବଂ ସେ ତାପରେ କହିବି ଯେ କେମିତି ତୁମେ ପ୍ରିପେୟାର ହେବ, ଓକେ। ଦେଖ, ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ସର୍ବାଧିକ 30 ମାର୍କରୁ 13/12/2021 ତାରିଖ ଠାରୁ 24/12/2021 ତାରିଖ ମଧ୍ୟରେ OSEPA ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ, ବୁଝିପାରିଲ? ଏବଂ ସେକେଣ୍ଡ କଥା ଦେଇଛି ଯେ TLV practical ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 30 ମାର୍କରୁ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ଏବଂ ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖ, ଯେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ FLO ବିଷୟର ପ୍ରଶ୍ନପତ୍ର ପୃଥକ ରହିବ, ଅର୍ଥାତ୍ ରେଗୁଲାର ପିଲାଙ୍କର ଅଲଗା ପ୍ରଶ୍ନପତ୍ର ଆସିବ ଏବଂ ଏକ୍ସ ରେଗୁଲାର ପିଲାଙ୍କର ଅଲଗା ପ୍ରଶ୍ନପତ୍ର ଆସିବ। ଏବଂ ଲାଷ୍ଟ ତଥ୍ୟ ଦେଇଛି ଯେ ଭୋକେସନାଲ୍ ଟ୍ରେଡ୍ ଏବଂ TLV ବ୍ୟତୀତ ଅନ୍ୟ ବିଷୟ ଗୁଡ଼ିକରେ ଅବଜେକ୍ଟିଭ୍ ଟାଇପ୍ MCQ ପ୍ରଶ୍ନପତ୍ର 50 ମାର୍କରୁ ଆସିବ, ଆଉ ଯାହାର ଉତ୍ତର OMR answer ସିଟ୍ରେ ଦିଆଯିବ। ତ ମନେ ରଖ, ଯେଉଁ ଭୋକେସନାଲ୍ ଟ୍ରେଡ୍ ଆଉ TLV, କାହିଁକିନା ଏ ଭୋକେସନାଲ୍ ଆଡ଼୍ ହେଇଛି ନା ତୁମ ସ୍କୁଲମାନଙ୍କରେ, ତେଣୁ ଭୋକେସନାଲ୍ ସବଜେକ୍ଟ ଏବଂ TLVକୁ ଛାଡ଼ିଦେଲେ ଆଉ ଯେତିକ ସବଜେକ୍ଟ ରହିଲା, ସବୁ ସବଜେକ୍ଟରେ ତୁମର 50 ମାର୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାର ଉତ୍ତର ତୁମେ OMR ସିଟ୍ରେ ଦେବ, ବୁଝିଲ? କିନ୍ତୁ ଭୋକେସନାଲ୍ ଟ୍ରେଡ୍ ଆଉ TLVର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପଡ଼ିବ ନାହିଁ। ବୁଝିପାରିଲ ଏତିକି? ତେଣୁ ସମସ୍ତେ ଡିଟେଲ୍ ଭାବରେ ବୁଝିପାରିଥିବେ କେଉଁ ଦିନ କେଉଁ ପରୀକ୍ଷା ଅଛି। ଏଠାରେ ତୁମେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ, କିମ୍ବା ମୁଁ ଟେଲିଗ୍ରାମରେ ଏହାର PDFଟିକୁ ପକାଇ ଦେଇଛି, ଅପଲୋଡ଼ କରିଦେଇଛି। ଯେଉଁ ପିଲାମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ଡାଉନଲୋଡ଼ କରିପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଅ, କାରଣ ଯେତେବେଳେ ରେଗୁଲାର ମୁଁ ମଧ୍ୟ ପରୀକ୍ଷା କରୁଛି ପୁରା ମାଗଣାରେ, ତୁମେମାନେ ପରୀକ୍ଷା ମଧ୍ୟ ଦେଇପାରିବ। ଏବଂ ଏଥର ମେନ୍ ଜିନିଷ ଆମେ ଆଲୋଚନା କରିବା ଯେ କେମିତି ତୁମେ ଏଥିପାଇଁ ପ୍ରିପେୟାର ହେବ। କହିବାକୁ ଗଲେ ଆଉ ରହିଲା ମୋଟାମୋଟି ଭାବରେ ହେଇ 37 ଦିନ ପାଖାପାଖି ନା ନାହିଁ, ଧର 35 ଦିନ କି 30 ଦିନ, 30 ଦିନ ଧର କି ଧରାଯାଉ ଆମ ପାଖରେ ମୋଟାମୋଟି ଭାବରେ ମାସେ ଅଛି ସମୟ। ତେଣୁ ଏଇ ମାସେ ଭିତରେ କେମିତି ପ୍ରିପେୟାର ହେବ ଦେଖ, ମୁଁ ପ୍ରିପାରେସନ୍ ପାଇଁ ଗୋଟିଏ ସେପାରେଟ୍ ଭିଡ଼ିଓ ଆଣିଦେବି। ସେଇ ଭିଡ଼ିଓରେ ମୁଁ କହିଦେବି ଯେ କେମିତି ପ୍ରିପେୟାର ହେବ ଏବଂ ତୁମର ମାର୍କକୁ କେମିତି ତୁମେ ବୁଷ୍ଟ କରିପାରିବ, ମାନେ ଯଦି ତୁମର ଅଳ୍ପ ମାର୍କ ରହୁଛି, ସେ ମାର୍କଟାକୁ କେମିତି ତୁମେ ଇନକ୍ରିଜ୍ କରିପାରିବ, ବଢ଼େଇ ପାରିବ, ଡିଟେଲ୍ ଭାବରେ କହିବି। ଏବଂ SA 1 ପାଇଁ ମଧ୍ୟ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବି, ସବୁ ସବଜେକ୍ଟର, ସ୍ପେଶାଲ୍ ତୁମ 10th class ପିଲାମାନଙ୍କ ପାଇଁ ସବୁ ସବଜେକ୍ଟର କ୍ଲାସ୍ କରିବି ଡିଟେଲ୍ ଭାବରେ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଭଲ ଭାବରେ ଦେଖିପାରିବେ। ଓକେ, ଏବଂ ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ, ହଁ, ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଡିଟେଲ୍ ଭାବରେ ତୁମକୁ ନେକ୍ସଟ ଭିଡ଼ିଓରେ କହିବି କେମିତି ପଢ଼ିବ। ଓକେ, ଏବଂ ଏଥିପାଇଁ ମୁଁ ସ୍ପେଶାଲ୍ କ୍ଲାସ୍ ହିଁ ଅପଲୋଡ଼ କରିବି ତୁମମାନଙ୍କ ପାଇଁ, ତାହା ମଧ୍ୟ ଦେଖିବ, ଜମାରୁ ବି ମିସ୍ କରିବ ନାହିଁ, ବହୁତ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଇଏ ଥିଲା ଡିଟେଲ୍ ନୋଟିସ୍। ଆଉ ଥରେ କହିଦେଉଛି, ଏ ନୋଟିସ୍ଟି ଅଫିସିଆଲ୍ ୱେବସାଇଟ୍ରେ ବି ତୁମର ଆସିନାହିଁ, ଏଇ ନୋଟିସ୍ଟି ତୁମର ଆସିଛି ସମ୍ବାଦ ପେପରରେ, ଓକେ, ନ୍ୟୁଜ୍ ପେପରରେ ଆସିଛି। ଏବଂ ଏହାର PDFଟିକୁ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି ଟେଲିଗ୍ରାମରେ, ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଡାଉନଲୋଡ଼ କରିପାରିବେ। ଓକେ, ତେଣୁ ଭଲ ଭାବରେ ସମସ୍ତେ ଗୋଟେ ମାସ ଭଲ ଭାବରେ ପରିଶ୍ରମ କରି ପଢ଼ନ୍ତୁ ଯଦି ମ୍ୟାକ୍ସିମମ୍ ମାର୍କ ସ୍କୋର କରିବାକୁ ଚାହୁଁଛନ୍ତି। ତେଣୁ ଏଥିସହିତ ଏ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ସେଟ୍ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଯେଉଁଥିରେ ପାଉଛନ୍ତି ସେଥିରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଏସହିତ ଏ ଭିଡ଼ିଓ ଏଠାରେ ମୁଁ ସମାପ୍ତ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।